ପ୍ରଥମେ ମରୁଡ଼ି ଆଉ ଏବେ ବନ୍ୟା। ଚାଷୀଙ୍କର ଫସଲ ଉଜୁଡ଼ି ଚାଲିଛି। ବଦଳୁଥିବା ପାଣିପାଗର ପ୍ରଭାବ ସିଧାସଳଖ 70% ଲୋକ ନିର୍ଭର କରୁଥିବା ଚାଷ ଉପରେ ପଡ଼ିଚାଲିଛି। ଲଘୁଚାପର ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଉପକୂଳରୁ ଉତ୍ତର ପର୍ଯ୍ୟନ୍ତ ସବୁଠି ଚାଷୀଙ୍କର ଫସଲକୁ ଉଜାଡ଼ି ଦେଇଛି।
ନିଜ କ୍ଷେତ ପାଖରେ ମୁଣ୍ଡରେ ହାତ ଦେଇ ବସିଥିବା ଚାଷୀମାନେ ଆଗକୁ କ'ଣ କରିବେ, ଏବେ ସେହି ଚିନ୍ତାରେ। କ୍ଷେତରେ ପାଣି ମାଡ଼ିଯାଇଛି, କିପରି ଚାଷକୁ ବଞ୍ଚେଇବେ କିଛି ବୁଦ୍ଧିବାଟ ଦିଶୁନି। ଦେବୀ ଓ ତାର ଶାଖା ନଦୀର ବନ୍ୟା ପାଣି ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ପ୍ରାୟ 700 ଏକର ଚାଷ ଜମିରେ ଏବେ ପାଣି ଭରି ରହିଥିବାରୁ ଧାନ ଗଛ ସଢ଼ିଗଲାଣି।
ଧାନ ସବୁ ସଢ଼ିଗଲାଣି, ଆଉ ଡଙ୍ଗା ତ ବୁଲୁଛି ଇଏରେ, ଘାଇରେ ବୁଲୁଛି ଡଙ୍ଗା, ନଈରେ ବୁଲୁଛି ଡଙ୍ଗା, ଗହିରେ ବୁଲୁଛି ଡଙ୍ଗା। ଆଉ
କଟକ ଜିଲ୍ଲା ନିଆଳି ବ୍ଲକରୁ ମଧ୍ୟ ଆସିଛି ସମାନ ଚିନ୍ତାଜନକ ଦୃଶ୍ୟ। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଧାନ କ୍ଷେତ ଏବେ ପୋଖରୀର ଭ୍ରମ ସୃଷ୍ଟି କରୁଛି। ରୁଆ ହୋଇଥିବା ଧାନ ଗଛରେ ଶିଉଳି ହୋଇ ମୂଳ ସଢ଼ିଗଲାଣି। ପହଙ୍ଗା ଓ ତୁହୁଡ଼ି ପଞ୍ଚାୟତର ବ୍ୟାପକ ପରିମାଣର ଚାଷ ଜମି ଏବେ ଜଳମଗ୍ନ। କେବଳ ପହଙ୍ଗା ପଞ୍ଚାୟତରେ 300 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ଧାନଟା ବୁଡ଼ିକିରି କଣ୍ଟିନ୍ୟୁଅସଲି 8 ଦିନ ରହିଲା, ଯାହାଦ୍ୱାରା କି ଧାନରେ ଶିଉଳି ହେଲାଣି, ମୂଳ ସଢ଼ିଗଲାଣି। ଆଉ ଯାହା ବି ଟିକେ ପାଣି କମିଛି, ଧାନ ଟିକେ ଟିକେ ଗ୍ରୀନ୍ ଦେଖାଯାଉଛି, କିନ୍ତୁ ତା ମୂଳରେ ପାଣି ଅଛି। ଜମା 2 ଇଞ୍ଚ 3 ଇଞ୍ଚ ଧାନ ଦେଖାଯାଉଛି। ତା ଭ୍ରମ ସୃଷ୍ଟି ହେଉଛି କାଳେ ସବୁ କିଛି ଯେତିକି ଗ୍ରୀନ୍ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ନାହିଁ, ପ୍ରାୟ ସବୁ ବୁଡ଼ିକିରି ଅଛି।
ପ୍ରଥମ ତ ଆମର ଯେଉଁ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ ଗୁଡ଼ାକ ଏଠି ସୋସାଇଟିରେ କରୁନାହାନ୍ତି କି ଏ ଅଫିସ୍, ଆମ ଏଗ୍ରିକଲଚର ଅଫିସ୍ ଗଲେ ବି ଏ କହୁଛି ଏ ସିଷ୍ଟମ୍ ଆମର ନାହିଁ। ଆମେ କେମିତି ଯେଉଁ ହରେଇଲୁ ଫସଲ, ଆମେ ଚାଷୀ, ଆମେ ଯେଉଁଟା ଲସ୍ କଲୁ ଆମକୁ ଦେବ କିଏ?
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରୁ ଆସିଥିବା ଏହି ଦୃଶ୍ୟ ଚାଷୀଙ୍କ ଦୁଃଖର କଥା କହୁଛି। ତିକନପୁର ଓ ନଡ଼ିଆ ବରେଇ ପଞ୍ଚାୟତରେ ଶହ ଶହ ହେକ୍ଟର ଚାଷ ଜମିରେ ରୁଆ ହୋଇଥିବା ଧାନ ନଷ୍ଟ ହେବାରେ ଲାଗିଛି। ଦିନ କେଇଟା ପରେ ଅମଳ ହେବାକୁ ଥିବା ପାଚିଲା ଧାନ ଫସଲ ପଚି ସଢ଼ି ନଷ୍ଟ ହୋଇଯାଇଛି। କିଛି ଧାନ ଗଜା ହୋଇଗଲାଣି।
ବନ୍ୟା ଜଳ ବୁଡ଼ିଲାଣି, ବର୍ଷା ପାଣି ଆମର ନାରାୟଣପୁର ଗେଟ୍ ପଡ଼ିଲା ପରେ 12 ଦିନ ହେଲାଣି, 14 ଦିନ ହେଲାଣି ବୁଡ଼ିଲାଣି। ବୁଡ଼ିବା ଫଳରେ ରୁଆ ଧାନ ନଷ୍ଟ ହେଇଛି ଆଉ ବିହଳି ଧାନ ଯେଉଁ ପାଚିଲା ଧାନ ସେ ବି ନଷ୍ଟ ହେଇଯାଇଛି।
ସବୁ ଚାଷୀଙ୍କର ଧାନ ନଷ୍ଟ ହେଇଛି, ରହିଛନ୍ତି ଧାନ ବିଲରେ ବର୍ତ୍ତମାନ ଛାତିଏ ଛାତିଏ ପାଣି, ପରିବାପତ୍ର ବି ନଷ୍ଟ ହେଇଛି, ରାସ୍ତାଘାଟ ବୁଡ଼ି ଯାଇଛି। ବର୍ତ୍ତମାନ ଏମାନେ କାଲି ଯଦି ତହସିଲଦାର, ତହସିଲ ଅଫିସରୁ କିଛି ତହସିଲଦାର କିଛି ବନ୍ଦୋବସ୍ତ ନ କରିବେ, ତାହେଲେ ଆଉ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରାହେବ, କଲେକ୍ଟର ଅଫିସ ଘେରାଉ କରାହେବ।
କିଛିଦିନ ଆଗରୁ ବର୍ଷା ଯୋଗୁଁ ରାଜ୍ୟର କିଛି ଅଞ୍ଚଳରେ ଚାଷୀ ହନ୍ତସନ୍ତ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏବେ ପୁଣି ବର୍ଷା ଓ ବନ୍ୟା ପାଣି ଚାଷୀଙ୍କୁ ଦୁଃଖ ଦେଇଯାଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିଆଳିରୁ ପ୍ରତାପ ମଲ୍ଲିକ ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।